ଏପରି କୁହାଯାଉଛି କି ଯେତେବେଳେ ବ୍ୟକ୍ତିଙ୍କର ଭାଗ୍ୟ ତାଙ୍କର ସହଯୋଗ କରିନଥାଏ, ତ ତାଙ୍କ ଜୀବନରେ କେବେ ହେଲେ ସଫଳତା ମିଳିନଥାଏ ଏବଂ ଯେଉଁ ଲୋକେ ଜୀବନରେ ସଫଳ ହୋଇଥାନ୍ତି, ସେମାନେ ସର୍ବଦା ଲୋକଲୋଚନରେ ରହିଥାନ୍ତି ଏବଂ କିଛି ଲୋକେ ସଫଳ ଲୋକଙ୍କୁ ତଳକୁ କରିବାକୁ କିଛି ନକାରାତ୍ମକ ଶକ୍ତିର ବ୍ୟବହାର କରିଥାନ୍ତି। ତେବେ କିଛି ଲୋକେ ଅନ୍ୟର ସଫଳତା ଦେଖି ଈର୍ଷା କରିଥାନ୍ତି। ସେମାନେ ଏପରି ଭୁଲ ଚିନ୍ତା ମନରେ ଆଣିବାକୁ ଅନୁଚିତ ଅଟେ। ତେବେ ଯେଉଁ ଲୋକଙ୍କ ରାଶିରେ ଶନିଙ୍କର ଦୋଷ ଚାଲିଥିଲା, ସେମାନଙ୍କ ପାଇଁ ଏକ ବଡ଼ ଖୁସି ଖବର ଅଟେ। ହଁ ଆଜ୍ଞା, ଆମେ ଆଜି ଏପରି 5ଗୋଟି ରାଶିର ବ୍ୟକ୍ତିଙ୍କ ସମ୍ପର୍କରେ କହିବାକୁ ଯାଉଛୁ, ଯେଉଁମାନଙ୍କ ଉପରୁ ବର୍ତ୍ତମାନ ଶନି ଦୋଷ ସମାପ୍ତ ହେବାକୁ ଯାଉଛି।
ତେବେ ଭିଡ଼ିଓଟି ସମ୍ପୂର୍ଣ୍ଣ ଦେଖିବା ପୂର୍ବରୁ ଯେଉଁମାନେ ଆମ ଚ୍ୟାନେଲକୁ ଏବେ ପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ଦାବି ଦିଅନ୍ତୁ, ଯାହାଫଳରେ ଆମ ଚ୍ୟାନେଲର ସବୁ ଭିଡ଼ିଓ ଆପଣମାନେ ନୋଟିଫିକେସନ୍ ମାଧ୍ୟମରେ ପାଇପାରିବେ ଏବଂ ଦେଖିପାରିବେ।
ପ୍ରଥମରେ ହେଉଛି ମେଷ ରାଶି। ଏହି ଲିଷ୍ଟରେ ପ୍ରଥମ ନାମ ରହିଛି ମେଷ ରାଶିର ବ୍ୟକ୍ତିଙ୍କର। ଏହି ରାଶିର ବ୍ୟକ୍ତିଙ୍କ ପାଇଁ ଆର୍ଥିକ ସ୍ଥିତି ମଜବୁତ ହେବ। ଏହା ସହ ଆପଣ ଅନେକ କିଛି ଖୁସି ଖବର ବି ଶୁଣିବାକୁ ପାଇବେ। ଯେଉଁ ଲୋକେ ବ୍ୟବସାୟ ସହ ଯୋଡ଼ି ରହିଛନ୍ତି, ସେମାନେ ଅନେକ ଭଲ କରିପାରିବେ। ଦ୍ୱିତୀୟରେ ମିଥୁନ ରାଶି। ମିଥୁନ ରାଶିର ଲୋକେ ଆଗାମୀ ସମୟରେ ବହୁତ ଶୁଭ ଫଳ ପାଇପାରିବେ। ଆପଣଙ୍କର ବନ୍ଧୁଙ୍କ ଠାରୁ ଅନେକ ସହଯୋଗ ପାଇବେ। ଅଚାନକ ଧନ ପ୍ରାପ୍ତିର ଯୋଗ ରହିଛି। ଏହାଛଡ଼ା ଅଫିସ ଓ ପରିବାରରେ ଅନେକ ପରିବର୍ତ୍ତନ ଆପଣ ଦେଖିବାକୁ ପାଇବେ। ତୃତୀୟରେ ସିଂହ ରାଶି। ଏହି ରାଶିର ବ୍ୟକ୍ତିଙ୍କର ଅର୍ଥ ସମ୍ବନ୍ଧିତ ସମସ୍ୟା ଦୂର ହେବ। ଅଟକି ରହିଥିବା ଧନକୁ ବି ଆପଣ ଫେରି ପାଇବେ ଏବଂ ସବୁ ଅଟକି ରହିଥିବା କାମ ବି ପୂରା ହୋଇପାରିବ। ଚତୁର୍ଥରେ ବୃଷ ରାଶି। ବୃଷ ରାଶିର ବ୍ୟକ୍ତିଙ୍କର କଥା ଯଦି ଦେଖିବା, ତ ଆଗାମୀ ଦିନରେ ଆପଣଙ୍କର ବ୍ୟବସାୟ ଓ କାମରେ ଅନେକ ଭଲ ହେବ। ଅଚାନକ ଧନ ପ୍ରାପ୍ତିର ଯୋଗ। ଆପଣ କ୍ୟାରିୟରରେ ବି ଅନେକ କିଛି ଶୁଭ ଯୋଗ ରହିଛି। ଆପଣଙ୍କର ବ୍ୟକ୍ତିଗତ ଜୀବନରେ ବି ଆପଣ ଅନେକ ଖୁସିରେ ରହିବେ। ତେବେ ଆଗାମୀ ସମୟ ଆପଣଙ୍କ ପାଇଁ ଶୁଭ ସମୟ ନେଇ ଆସୁଅଛି।
ଏବଂ ପଞ୍ଚମରେ ତୁଳା ରାଶି। ଏହି ରାଶିର ଲୋକେ ଆଗାମୀ ସମୟରେ ଶନିଙ୍କର ପରିବର୍ତ୍ତନ କାରଣରୁ ପଇସା ରୋଜଗାର କରିବାର ଭଲ ଯୋଗ ହେବାକୁ ଯାଉଛି। ଏହା ସହ ଅନେକ ଖୁସି ପ୍ରାପ୍ତି ହେବାର ବି ସମ୍ଭାବନା ରହିଛି। ଆପଣଙ୍କର ସମସ୍ତ ଚିନ୍ତା ଦୂର ହୋଇଯିବ। ତେବେ ଆପଣ ଆଗାମୀ ସମୟରେ ଅନେକ ଶୁଭ ଫଳ ପାଇବାକୁ ଯୋଗ ରହିଛି। ଯଦି ଆପଣମାନଙ୍କୁ ଏହି ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଭିଡ଼ିଓରେ ଗୋଟେ ଲାଇକ୍ କରନ୍ତୁ, ଭିଡ଼ିଓକୁ ସେୟାର କରନ୍ତୁ ଏବଂ କମେଣ୍ଟ ସେକ୍ସନରେ ଯାଇ ଆପଣଙ୍କ ମତାମତ ଦିଅନ୍ତୁ। ଶେଷରେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ପାଖରେ ଥିବା ବେଲ୍ ଆଇକନ୍କୁ ଦାବି ଦିଅନ୍ତୁ। ଜୟ ଜଗନ୍ନାଥ।